ତ ବିଭ୍ରାଟ ମାଟ୍ରିକ ପରୀକ୍ଷାର ବା ବୋର୍ଡର ପିଛା ଛାଡୁନି। ଏଥର ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ର ବି ବ୍ୟବସ୍ଥା କରାଯାଇଛି, ପରୀକ୍ଷାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁପରିଚାଳନା କରାଯିବ। କିନ୍ତୁ ବିଭ୍ରାଟ ପରେ ବିଭ୍ରାଟର ଅଭିଯୋଗ ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୁରା ବ୍ୟବସ୍ଥାକୁ ନେଇ। ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହ ଲାଇଭ୍ ରହିଛନ୍ତି। ଦେବାଶିଷ, ବିଭ୍ରାଟ ପରେ ବିଭ୍ରାଟ ସାମ୍ନାକୁ ଆସୁଛି ମାଟ୍ରିକ ପରୀକ୍ଷାରେ ଏବଂ ଆଜି ଯେହେତୁ ଗଣିତ ପରୀକ୍ଷା ଥିଲା କେନ୍ଦୁଝରରେ, କୋଶ୍ଚିନ୍ ପେପର ଭାଇରାଲ ହୋଇଛି, ତ ୟାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ କିଛି କହିଲେଣି କି? ଏବଂ ଯେଉଁ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇ ବାହାରକୁ ଆସିଲେଣି ସେମାନଙ୍କର ପ୍ରତିକ୍ରିୟା କଣ? ପରୀକ୍ଷା ସେମାନଙ୍କର କେମିତି ହେଲା?
ସୁପ୍ରିୟା, ଦେଖନ୍ତୁ, ପରୀକ୍ଷାର କିଛି ସମୟ ପୂର୍ବରୁ ଭାଇରାଲ ଅଭିଯୋଗ ଆସିଲା ଏବଂ ଏ ବାବଦରେ ଆମେ ବୋର୍ଡର ସ୍ପଷ୍ଟୀକରଣ ଚାହିଁଲୁ। ଠିକ୍ 9ଟା 10 ମିନିଟ୍ ସମୟରେ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କାହିଁକିନା 9ଟା ବେଳେ ପରୀକ୍ଷା ଷ୍ଟାର୍ଟ ହେଇଥିଲା ଏବଂ ପ୍ରକୃତରେ ସେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଛି, ପ୍ରକୃତରେ ସେଥିରେ କଣ ସତ୍ୟତା ରହିଛି, ସେଥିରେ ସତ୍ୟତା ରହିଛି ନା ନାହିଁ, ଯୋଉ ଭାଇରାଲ ହେଇଛି ପ୍ରକୃତରେ ତାହା ସତ ନା ନାହିଁ, ଏ କଥା ପଚାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବପର ହେଇପାରିନଥିଲା। ଆମ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି ଯୋଉମାନେ ପରୀକ୍ଷା ଦେଇକି ଆସି ସାରିଛନ୍ତି ଏବଂ ଆମ ପାଖରେ ସେ ପ୍ରଶ୍ନପତ୍ର ଅଛି ଯୋଉଗୁଡ଼ିକ ଭାଇରାଲ ହେଇଛି ଏବଂ ଯୋଉ ଅଭିଯୋଗ ହେଇଛି ଯେ ଭାଇରାଲ ହେବା କଥା, ସେ ବାବଦରେ ଆମେ ଯୋଉ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ତାଙ୍କୁ ପଚାରିବା ଯେ ପ୍ରକୃତରେ ଯୋଉ ଭାଇରାଲ ହେଇଥିବା କୋଶ୍ଚିନ୍ ପେପର ଆମ ପାଖରେ ହସ୍ତଗତ ହୋଇଛି, ସେ ପ୍ରଶ୍ନପତ୍ର ସହିତ ତାହା ମେଳ ଖାଉଛି ନା ନାହିଁ ଏବଂ ଏହାପରେ ହିଁ ପ୍ରକୃତରେ ସ୍ପଷ୍ଟ ଜଣାପଡିଯିବ। ଦେଖନ୍ତୁ, ଏଇ ଯୋଉ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ଏଇ ଆପଣମାନେ ଏଇଥିରୁ ପରୀକ୍ଷା ଦେଇଛନ୍ତି, ଏଇ କୋଶ୍ଚିନ୍ ଏଇଗୁଡ଼ିକ?
ଆଜ୍ଞା।
ହଁ।
ଆଜ୍ଞା।
ଏଗୁଡ଼ିକ ଆପଣଙ୍କର କୋଉ ସେଟ୍ ପଡିଥିଲା?
C set.
C ସେଟ୍ରେ ମୁଁ ଯୋଉ କୋଶ୍ଚିନ୍ ଦେଖାଉଛି, ଏ ସମସ୍ତ କୋଶ୍ଚିନ୍ ସେଇଗୁଡା ଥିଲା?
ଆଜ୍ଞା।
ଜାଣିପାରୁଛନ୍ତି ଆପଣ ସେଇ କୋଶ୍ଚିନ୍?
ଆଜ୍ଞା, ପଢିଛି।
ସେଇଗୁଡା ପଡିଥିଲା। ତ କଣ ମନରେ ଆପଣଙ୍କର ଏବେ ଭାବୁଛି?
ମନରେ ଆସୁଛି ଯେ ଏଇ ଜିଲ୍ଲାରେ ହେଇନି, ଅଲଗା କୋଉ ଜିଲ୍ଲାରେ ହେଇଛି। କାରଣ ଇଂଲିଶ ଯୋଉ ସି ସେଟ୍ ଭାଇରାଲ ହେଇଥିଲା ଗଞ୍ଜାମ ଆଉ ମୟୂରଭଞ୍ଜରେ ହେଇଥିଲା, କଟକରେ ହେଇନି। ମୁଁ ଦୟାକରି ସରକାରମାନଙ୍କୁ ଅନୁରୋଧ କରୁଛି ଯେ ଯୋଉଠି ହେଇଛି ସେଇଠି ଆଉ ଥରେ ମାନେ ଏକ୍ଜାମ କରନ୍ତୁ। ତ ଆଉ ଯୋଉଠି ହେଇନି ଅନ୍ୟ ପିଲାମାନଙ୍କ ଉପରେ ଚାପ ପକାନ୍ତୁନି, କାରଣ ଅନ୍ୟ ପିଲାମାନେ ବି ପଢିଛନ୍ତି, କେତେ ମାନେ ବହୁତ କଷ୍ଟ କରିଛନ୍ତି, ପୁଣି ଆଉ ଥରେ ଦେବାକୁ ସେମାନେ ଚେଷ୍ଟା କରିବେ। ସେମାନଙ୍କୁ ବହୁତ ମାନେ ତାଙ୍କୁ ବହୁତ ଟର୍ଚର କରାଯାଉଛି। ତ ଯୋଉମାନେ ଭାଇରାଲ କରୁଛନ୍ତି ସେଇମାନଙ୍କୁ ଇମିଡିଏଟଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ସେମାନଙ୍କୁ ତାଙ୍କ ଉପରେ କିଛି ଆକ୍ସନ ନେଲେ ଆମ ପାଇଁ, ଆମ ପ୍ରତି କିଛି ମାନେ ଦୟା ଦେଖେଇକି କିଛି ଆକ୍ସନ ନିଅନ୍ତୁ ଦୟାକରି।
ଆପଣ ମାନେ ମନରେ ତମମାନଙ୍କର ଡାଉଟ ରହୁଛି ଯେ ଯେହେତୁ ପରୀକ୍ଷା ଦେଇଛ, ମନ ଦୁଃଖ ହଉଛି କି ଯେ ରେଜଲ୍ଟ ବାହାରିବ, ତାପରେ ପରୀକ୍ଷା ପୁଣି କଣ ହବ, କାହିଁକି ନା ଇଂଲିଶ ପରେ ଆଜି ମ୍ୟାଥମେଟିକ୍ସରେ ଏଇଭଳି ସମସ୍ୟା ଦେଖାଦେଇଛି।
ମୁଁ କହୁଛି ଯଦି ଏଠି ଆମର ଯଦି ଭାଇରାଲ ହେଇଥାନ୍ତା ତାହେଲେ ଆମେ କାଲି ରାତିରୁ ପାଇସାରନ୍ତୁଣୁ କୋଶ୍ଚିନ୍ କି ଆଜି ସକାଳୁ ପାଇସାରନ୍ତୁଣୁ। ଆମେ କାଲି ସକାଳେ, ଆଜି ସକାଳେ ବି ୟୁଟ୍ୟୁବ ଦେଖିଥିଲୁ ଆଉ ରାତିରେ ବି ୟୁଟ୍ୟୁବ ଦେଖିଥିଲୁ, ସେଥିରେ ବି ଭାଇରାଲ ହେଇନି। କାରଣ ଅଲଗା କୋଉ ଜିଲ୍ଲାରେ ଭାଇରାଲ ହେଇକି ଏଠିକି ଆସିଛି ଯେ ପିଲାମାନଙ୍କ ଉପରେ ବହୁତ ଚାପ ପକଉଛି। ଆଉ ଯଦି ଆମେ ଆଉ ଥରେ ପରୀକ୍ଷା ଦେବୁ ତାହେଲେ ଏଠି ତ ଭାଇରାଲ ହେଇନି, ଆମେ ଆଉ ଥରେ ଯଦି ପରୀକ୍ଷା ହବ ତାହେଲେ ଆମେ ମାନେ ଦବୁନି।
ଶୁଣୁଥିଲେ ସୁପ୍ରିୟା, କେତେ ଗୁରୁତ୍ୱପୂର୍ଣ୍ଣ କଥା ଜଣେ ପରୀକ୍ଷାର୍ଥୀ ବା ଛାତ୍ରୀ କହୁଛନ୍ତି ଏବଂ ସେ କେତେ ବ୍ୟତିବ୍ୟସ୍ତ ଆପଣ ଜାଣିପାରୁଥିବେ ଏବଂ ଯୋଉମାନଙ୍କର ଉତ୍ତରଦାୟିତ୍ୱ, ଯୋଉମାନଙ୍କର ଆକାଉଣ୍ଟେବିଲିଟି ରହିଛି ପରୀକ୍ଷା କଣ୍ଡକ୍ଟ କରିବାରେ, ସେମାନେ କେଡେ ବଡ ତ୍ରୁଟି କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ବ୍ୟାପକ ପଦକ୍ଷେପ ନେଇଛି ବୋର୍ଡ। ଆମେ ଆଉ କିଛି ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। କୋଶ୍ଚିନ୍ ଦେଖିଲେ, ଏଇ ଯୋଉ ଯାହା କୋଶ୍ଚିନ୍ ପଡିଛି, ଏଇଗୁଡ଼ିକ ସବୁ ଆପଣମାନେ ପରୀକ୍ଷା ଦେଇଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ଆପଣଙ୍କର କୋଉ ସେଟ୍ ପଡିଥିଲା?
ମୋ ଡି।
ଡି ରେ ବି?
କାଲି ସି ପଡିଥିଲା, ଯୋଉଦିନ ସି ପଡିଥିଲା, ଆଜି ସି ଡି ପଡିଛି।
ଡି ରେ ବି ଏଇ ସେଟ୍, ଏଇ କୋଶ୍ଚିନ୍ ଗୁଡା ରହିଥିଲା?
ହଁ।
ହଁ?
ହଁ।
ତ ଏବେ କଣ କରିବେ ଭାବୁଛନ୍ତି, ଯେହେତୁ ଏଇଗୁଡ଼ିକ ଭାଇରାଲ ଏଇଭଳି ଗୋଟେ ସାମ୍ନାକୁ ଆସୁଛି, କଣ ଆପିଲ କରିବେ ସରକାରକୁ, ବୋର୍ଡକୁ? ଏମିତି ହେବା କଥା ନୁହଁ ଭାବୁଛନ୍ତି?
ଏମିତି ହବା କଥା ନୁହଁ।
ଝିଅ, ତମେ କଣ କହିବ?
ମୁଁ କହିବାକୁ ଚାହୁଁଛି କି ଯେ ଆମେ ଏଇ କୋଶ୍ଚିନ୍ ପେପର୍ ଭାଇରାଲ୍ ହେବା ଦ୍ୱାରା କିଛିଟା ପିଲାଙ୍କ ଉପରେ ଏଇଟା କିଛି ଖରାପ ପ୍ରଭାବ ପକାଉଛି। ତ ଆମେ ଦୟାକରି ଅନୁରୋଧ କରୁଛୁ କି ଆପଣମାନେ ଦୟାକରି ଏମିତି କୋଶ୍ଚିନ୍ ପେପର୍ ଭାଇରାଲ୍ କରୁଛନ୍ତି କି ଯାହା ବି ହେଲେ ସମସ୍ତଙ୍କ ଉପରେ ଏଇଟା ପ୍ରେସର୍ ପକାଉଛି। ତ କିଛିଟା ଜିଲ୍ଲା ମଧ୍ୟରେ ଏଇ କୋଶ୍ଚିନ୍ଟା ଭାଇରାଲ୍ ହେଇଯାଇଛି, ତ ଆମର ଏଠି କିଛି ଭାଇରାଲ୍ ହେଇନି। ଆମେ ଦୟାକରି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଯେଉଁମାନେ କି ଭାଇରାଲ୍ କରୁଛନ୍ତି ତାଙ୍କ ଉପରେ ରିଏଲ୍ ଆକ୍ସନ୍ ନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବୁ ଆଉ ଭଲ ବି ରେଜଲ୍ଟ କରିପାରିବୁ।
ସୁପ୍ରିୟା, ଶୁଣୁଥିଲେ ଯାହା ପରୀକ୍ଷାର୍ଥୀ ମାନେ କହୁଥିଲେ, କେତେ ସେମାନେ ବ୍ୟତିବ୍ୟସ୍ତ ଏବଂ ଆମେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଆପିଲ କରିବା ଏ ଘଟଣା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ଏବଂ ଯଦିଓ ବୋର୍ଡ କର୍ତ୍ତୃପକ୍ଷ ସଜାଗ ଅଛନ୍ତି, ବାରମ୍ବାର କହୁଛନ୍ତି, କିନ୍ତୁ ଆଜି ଭାଇରାଲ ବାବଦରେ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି, ପ୍ରକୃତରେ ଭାଇରାଲ ହେଇଛି ନା ନାହିଁ।
ନିଶ୍ଚୟ, ହଁ, ଓକେ। ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟାକୁ ତ ଅପେକ୍ଷା ରହିବ, କିନ୍ତୁ ଆପଣ ଯେଉଁଭଳି ଭାବରେ କୋଶ୍ଚିନ୍ ମେଳ କରାଉଥିଲେ, ଯେଉଁ କୋଶ୍ଚିନ୍ ପେପର ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଛି, ଯେଉଁମାନେ ଏବେ ବାହାରକୁ ଆସିଛନ୍ତି ପରୀକ୍ଷା ଦେଇ, ସେ କୋଶ୍ଚିନ୍ ପେପର ଭାଇରାଲ କୋଶ୍ଚିନ୍ ପେପର ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି।
ଏବଂ ଇଂଲିଶ ପରୀକ୍ଷା ଯେତେବେଳେ ପରୀକ୍ଷାର୍ଥୀମାନେ ଦେଇଥିଲେ, ସେ କଥାକୁ ସମ୍ପୂର୍ଣ୍ଣ ଭାବେ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ।
ଆପଣ ବି ପ୍ରତିକ୍ରିୟା ନେଲେ, କିନ୍ତୁ ବଡ଼ କଥା ହେଉଛି ଯେ ବୋର୍ଡର ସ୍ପଷ୍ଟୀକରଣକୁ ଅପେକ୍ଷା ରହିବ। କିନ୍ତୁ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ଦେବାଶିଷ ପରୀକ୍ଷା ହେଉଥିବା କୁହାଯାଉଛି, ଏଥର ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ବ୍ୟବହାର କରାଯାଇଛି, ସବୁଠି ସିସିଟିଭି ଲାଗିଛି ଏବଂ ଯୋଉ ନୋଡାଲ ସେଣ୍ଟରରୁ ଜଷ୍ଟ ପରୀକ୍ଷା ପୂର୍ବରୁ ହିଁ ପ୍ରଶ୍ନପତ୍ର ଯାଉଛି ହଲ୍ ଗୁଡ଼ିକୁ, ତ ତା ଭିତରେ ବି ଏଭଳି କେମିତି ହେଉଛି, କେମିତି ଏଭଳି ବିଭ୍ରାଟ ସମ୍ଭବ ହୋଇପାରୁଛି?
ସୁପ୍ରିୟା, ସେ ବାବଦରେ ମଧ୍ୟ ଆଲୋଚନା କରିବା। ମୁଁ ଶେଷରେ ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ଦେଖେଇକି ଜଣେଇବି ଯେ ପ୍ରକୃତରେ ପ୍ରଶ୍ନପତ୍ର ଯୋଉଗୁଡ଼ିକ ଭାଇରାଲ ହେଇଛି ତାହା ନା ନାହିଁ। ଏ ପ୍ରଶ୍ନପତ୍ର ଦେଖୁଛନ୍ତି, ଏ ସବୁଗୁଡ଼ିକ, ଏଇଗୁଡ଼ିକ ତମେ ପରୀକ୍ଷା ଦେଇଛ,
ହଁ, ଆଜ୍ଞା। ହଁ, ମୋର କାରଣ ସି ସେଟ୍ ଥିଲା। ଆପଣ ଯାହା ସବୁ ଦେଖାଉଛନ୍ତି ମୋର ସେଇ ସବୁ ପଡ଼ିଥିଲା, ଆଉ ମୁଁ ମଧ୍ୟ ସେ ସବୁ କରିକି ବି ଆସିଛି।
ଏ ସବୁ କୋଶ୍ଚିନ୍ ଗୁଡା କରିକି ଆସୁଛନ୍ତି?
ଆଜ୍ଞା।
ହଁ, ଏ ସବୁ ଗୁଡା କରିଛ, କଣ ଏବେ ମନକୁ ଡାଉଟ ଅଛି?
ଆଜ୍ଞା। ଶୁଣିବାକୁ ପାଉଛୁ ଯେ ଆମର କୋଶ୍ଚିନ୍ ଭାଇରାଲ ହେଇଛି, ସିଏ ସେମିତି ଇଂଲିଶର ବି ଭାଇରାଲ ହେଇଥିଲା। ଆଉ ଆମେ ସବୁ ମାନେ ଚିନ୍ତାରେ ଅଛୁ ଯେ ଆଉ ଥରେ ପରୀକ୍ଷା ନ ହଉ, ଆଉ କାହା କାରଣ ଯୋଗୁଁ ଆମେ ବି ଆଉ ଥରେ ଯେମିତି ଚାପ ମୁକ୍ତ ନ ହଉ। ବାସ୍, ଆମେ ସରକାରଙ୍କୁ ଏତିକି କହୁଛୁ ଯେ ଯେମିତି ଭାଇରାଲ ଯିଏ କରୁଛି ତାକୁ ବନ୍ଦ କରିବା ପାଇଁ।
ଆଚ୍ଛା ସୁପ୍ରିୟା, ଶୁଣୁଥିଲେ ଯାହା ପରୀକ୍ଷାର୍ଥୀମାନେ ପ୍ରତିକ୍ରିୟା ଦଉଥିଲେ ଏବଂ ଆପଣ ଯାହା ପ୍ରଶ୍ନ କରୁଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ଅନ୍ୟାନ୍ୟ।
ଛାତ୍ରଛାତ୍ରୀ ୟାକୁ ନେଇ ବଡ଼ ଚାପରେ ରହିଛନ୍ତି କି ଏଭଳି ଭାଇରାଲ ହେବା ପଛରେ ସେମାନେ ଚାପଗ୍ରସ୍ତ ହେଉଛନ୍ତି ଏବଂ ବୋର୍ଡର ସ୍ପଷ୍ଟୀକରଣକୁ ହିଁ ଅପେକ୍ଷା ରହିଛି। ଦେବାଶିଷ, ଅଧିକ ସୂଚନା ପାଇଁ ଧନ୍ୟବାଦ। ସତକା ମିଶ୍ର ଶିକ୍ଷାବିତ୍ ଆମ ସହ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ମିଶ୍ର, ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଏବଂ ଯାହା ପରୀକ୍ଷା ଦେଇ ହଲ୍ରୁ ବାହାରକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ପ୍ରତିନିଧି ଦେବାଶିଷ ମହାନ୍ତି କଟକରୁ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ସି ଏବଂ ଡି ସେଟ୍ର ପ୍ରଶ୍ନପତ୍ର ଭାଇରାଲ ହୋଇଛି ଗଣିତର, ସିଏ ସେ ସମାନ ପ୍ରଶ୍ନର ହିଁ ଉତ୍ତର ଦେଇକି ଆସିଛନ୍ତି, ଅର୍ଥାତ୍ ଇଏ ହେଉଛି ସେଇ ସମାନ ପ୍ରଶ୍ନ ଯାହାକି ଭାଇରାଲ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ କେମିତି ସମ୍ଭବ ହୋଇପାରୁଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ଲଗାତାର ଭାବରେ ପ୍ରଥମ ଦିନରୁ ଖଣ୍ଡନ କରି ଆସୁଛନ୍ତି ଏଭଳି ବିଭ୍ରାଟକୁ।
ପ୍ରଥମ କଥା ହେଲା, ବର୍ତ୍ତମାନ ଯୋଉ ସିଷ୍ଟମ ହେଇଛି, ଯୋଉଥିରେ ନୋଡାଲ ସେଣ୍ଟରରେ କୋଶ୍ଚିନ୍ ରଖାହଉଛି, ସେଥିରେ ଭାଇରାଲ ହବାର ପ୍ରଶ୍ନ ଉଠୁନାହିଁ। କିଛି ଲୋକ ଗୋଟେ ବଦମାସି କରିବା ପାଇଁ ଏସବୁ କାମ କରୁଛନ୍ତି। ଯଦି ଏଇଟା ପ୍ରକୃତରେ ହଉଛି, ତାହେଲେ ଆପଣଙ୍କର ପରୀକ୍ଷା ପୂର୍ବରୁ ଯେତେବେଳେ ଭାଇରାଲ ହେଲା, ଅଭିଭାବକ ମାନେ ଜାଣୁଛନ୍ତି, ପିଲାମାନେ ବି ଜାଣୁଛନ୍ତି, ବୋର୍ଡକୁ କାହିଁ ଜଣାଉନାହାନ୍ତି? ସାଙ୍ଗେ ସାଙ୍ଗେ ବୋର୍ଡକୁ ଜଣେଇବା କଥା ଯେ ଆପଣଙ୍କର ପ୍ରଶ୍ନ ଏଇଟା ଭାଇରାଲ ହେଲା, ତାହେଲେ ବୋର୍ଡ ଜାଣିବ। ତା ନ କରିକିରି ତାକୁ ଅପେକ୍ଷା କରି ପରୀକ୍ଷାରୁ ବାହାରିଲା ପରେ ସେସବୁ ବିଷୟ କାହିଁ ଉଠୁଛି? ଏଇଟା ଗୋଟେ ନୁଇସେନ୍ସ ହଉଛି, ଏହାର ଗୋଟେ ଏନକ୍ୱାରି ଦରକାର। ୟା ଦେହରେ ଗୋଟେ ଦଳ କାମ କରୁଛି।
ନାଇଁ, ଆଜି ସକାଳୁ ହିଁ କୋଶ୍ଚିନ୍ ପେପର ଭାଇରାଲ ହେଉଛି, କେନ୍ଦୁଝରର କିଛି ଅଞ୍ଚଳରୁ ତାହା ଭାଇରାଲ ହୋଇଥିଲା ଏବଂ ତାପରେ ଇଣ୍ଟରନେଟରେ ବ୍ୟାପିଲା।
ସେ କେନ୍ଦୁଝର ହଉ, ବଲାଙ୍ଗୀର ହଉ, ଯୋଉଠି ବି ହଉ, ଗୋଟେ ଏଇ ଷ୍ଟେଟରେ ଗୋଟେ କ୍ରାଇମ ବ୍ରାଞ୍ଚ କାମ କରୁଛି, ଗୋଟେ କ୍ରାଇମ ଏଇ ଯୋଉ ଇଏ କ୍ରାଇମ ଆମର ଯୋଉ ଅଛି, ସେମାନେ ଯାଇକି ତାକୁ ଦେଖିବା କଥା ଏଇ ଜିନିଷ ଗୁଡାକ କିଏ କରୁଛନ୍ତି। ଏଗୁଡାକ ଗୋଟେ ବୃଥା ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ, ପିଲାମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ କରାଯାଉଛି। ପ୍ରଶ୍ନପତ୍ର ଯୋଉଭଳି ଭାବରେ ପ୍ରୋଟେକ୍ସନ ଦିଆଯାଇଛି, ସରକାର ତାକୁ ଯେମିତି ରଖିଛନ୍ତି, ସେଥିରେ ପ୍ରଶ୍ନପତ୍ରର ଭାଇରାଲ ହେବାର ଚାନ୍ସ ନାହିଁ। ହଁ, ଗୋଟେ ସେଣ୍ଟରର କୋଶ୍ଚିନ୍ ଖୋଲିଲା ପରେ କିଏ କେମିତି କରିପାରେ, କଣ କରିପାରେ, କିନ୍ତୁ ପରୀକ୍ଷାର ପୂର୍ବରୁ 6ଟା ପୂର୍ବରୁ କୋଶ୍ଚିନ୍ ଭାଇରାଲ ହେଇଯାଉଛି, ଏକଥା ତ ଜମା ବିଶ୍ୱାସଯୋଗ୍ୟ ନୁହଁ।
ତ ଇଏ କେମିତି ହୋଇପାରୁଛି?
ସାଇବର କ୍ରାଇମ ବାଲା କଣ କରୁଛନ୍ତି?
ଆପଣ କହୁଛନ୍ତି ଯେ ଭାଇରାଲ ହେବା ଇଏ ସମ୍ଭବ ନୁହେଁ, କିନ୍ତୁ ହଉଛି କେମିତି? ଏଥିରେ କାହା କାହାର ହାତ ଥାଇପାରେ ଯାହାଫଳରେ ବାରମ୍ବାର ପ୍ରତିବର୍ଷ ଏଭଳି କଥା ସାମ୍ନାକୁ ଆସୁଛି?
ଆଦୌ ସମ୍ଭବ ନୁହେଁ। ଏଇଟା କେବଳ ଗୋଟେ ବଦମାସି କରିବା ପାଇଁ କିଏ କରୁଛି। ଆମର ଯୋଉ ସାଇବର କ୍ରାଇମ ପୋଲିସ ଅଛନ୍ତି, ସେମାନେ କଣ କରୁଛନ୍ତି? ଏଟା ବର୍ଷ ବର୍ଷ ଧରି ଏ ନୁଇସେନ୍ସ ଚାଲିଛି, ତାକୁ ବନ୍ଦ କରିପାରୁନାହାନ୍ତି। ସେମାନେ କଣ ଚେଷ୍ଟା କଲେ ଧରିପାରିବେନି କିଏ ସେ କାମ କରୁଛି ବୋଲି? ସବୁବେଳେ ଗୋଟେ ଚାଲିଛି ଏ କଥା, ପିଲାମାନେ ହଇରାଣ ହଉଛନ୍ତି, ଅଭିଭାବକ ମାନେ ସନ୍ଦେହ କରୁଛନ୍ତି, ସବୁ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଏ ରାଜ୍ୟରେ କଣ ଏସବୁ ଚାଲିଛି?
ନିଶ୍ଚିତ ଭାବରେ ପରୀକ୍ଷାର ସ୍ୱଚ୍ଛତା ଉପରେ ଇଏ ବଡ଼ ପ୍ରଶ୍ନ ଉଠାଉଛି ଏବଂ ଭାଇରାଲ ପେପର ଦେଖି ଛାତ୍ରଛାତ୍ରୀ ଚିହ୍ନିଛନ୍ତି, ଅର୍ଥାତ୍ କୋଶ୍ଚିନ୍ ପେପର ଭାଇରାଲ ହୋଇଛି, କିନ୍ତୁ ବୋର୍ଡର ସ୍ପଷ୍ଟୀକରଣର ଆବଶ୍ୟକତା ଏଠାରେ ରହିଛି। ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସତ୍ୟ ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।